ହଜାର ହଜାର ସମର୍ଥକଙ୍କୁ ନେଇ ଭଣ୍ଡାରିପୋଖରୀ ବ୍ଲକ ଘେରାଉ କଲା କଂଗ୍ରେସ। ପ୍ରଥମେ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଏକ ବିରାଟ ଶୋଭାଯାତ୍ରା ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛି। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡପ କରିବା, ମନରେଗା ଯୋଜନା ହଡପ କରିବା, ଦରଦାମ ବୃଦ୍ଧି ପାଇବା, ରାସନ କାର୍ଡରେ ଚଞ୍ଚକତା କରି ଆତ୍ମସାତ କରିବା, ବ୍ଲକ କାର୍ଯ୍ୟାଳୟରେ ପଶି କାରବାର ବଢ଼ିବା ଏଭଳି ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି। ତୁରନ୍ତ ଲୋକମାନଙ୍କ ସମସ୍ୟାର ସମାଧାନ ନହେଲେ ଲୋକଙ୍କ ଅଧିକାର ପାଇଁ କଂଗ୍ରେସ ଆଗକୁ ଆନ୍ଦୋଳିତ ତୀବ୍ରତର କରିବା ପାଇଁ ପ୍ରଶାସନକୁ ଚେତାବନୀ ଦେଇଛି। ଅନ୍ୟପଟେ ଆଜି ଭଣ୍ଡାରିପୋଖରୀ ବିଡିଓଙ୍କୁ ଏକ ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଭଣ୍ଡାରିପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.